ଅଙ୍ଗନବାଡ଼ି ଛାତରୁ ଖସିଲା ପ୍ଲାଷ୍ଟର, ଛାତ୍ରଛାତ୍ରୀଙ୍କ ସମେତ 5 ଆହତ। ଦେଖନ୍ତୁ ଏହି ଚିତ୍ର। ଗୋଟିଏ ହେଉଛି ଅନୁଗୁଳ ଆଠମଲ୍ଲିକ ବ୍ଲକ ଝିଲିମୁଣ୍ଡା ଅଙ୍ଗନବାଡ଼ି କେନ୍ଦ୍ର, ଆଉ ଗୋଟେ ହେଉଛି ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଖୁଣ୍ଟଗାଁ ହାଇସ୍କୁଲ। ଉଭୟ ଶିକ୍ଷାନୁଷ୍ଠାନର ଶ୍ରେଣୀ ଗୃହର ଛାତରୁ ପ୍ଲାଷ୍ଟର ଖସିବା ଅଭିଭାବକଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ଅନୁଗୁଳ ଝିଲିମୁଣ୍ଡା ଅଙ୍ଗନବାଡ଼ି କେନ୍ଦ୍ର ଛାତରୁ ପ୍ଲାଷ୍ଟର ଖସିବାରୁ 5 ଜଣ ଛାତ୍ରଛାତ୍ରୀ ଆହତ ହୋଇଥିବା ବେଳେ ଅଙ୍ଗନବାଡ଼ି ଦିଦି ମଧ୍ୟ ଆହତ ହୋଇଛନ୍ତି। ସେମାନଙ୍କୁ ନିକଟସ୍ଥ ଠାକୁରଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପ୍ଲାଷ୍ଟର ଖସିବା ସମୟରେ କେନ୍ଦ୍ରରେ ପାଖାପାଖି 30 ଜଣ ଶିଶୁ ପାଠ ପଢୁଥିଲେ। ପ୍ରଶ୍ନ ଉଠୁଛି, କାହିଁକି ଅଙ୍ଗନବାଡ଼ି କେନ୍ଦ୍ରର ହେଉନଥିଲା ମରାମତି? କୁନି କୁନି ପିଲାଙ୍କ ଜୀବନ ସହ କିଏ ଖେଳୁଛି ଖେଳ? ସେହିପରି ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଖୁଣ୍ଟଗାଁ ବିଦ୍ୟାଳୟରୁ ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସିଛି। ପ୍ଲାଷ୍ଟର ଖସିବା ସମୟରେ ଶ୍ରେଣୀ ଗୃହରେ କେହି ଉପସ୍ଥିତ ନଥିଲେ। ଯେଉଁ ସମୟରେ ଛାତରୁ ପ୍ଲାଷ୍ଟର ଖସିଲା, ସେତେବେଳେ ପିଲାମାନେ ଶ୍ରେଣୀ ଗୃହରେ ନଥିଲେ, ଛାତ୍ରମାନେ ବାହାରେ ଖେଳୁଥିଲେ। ସେପଟେ ସ୍କୁଲ ଛାତରୁ କଂକ୍ରିଟ ଖସିବା ନେଇ ଚିନ୍ତା ପ୍ରକଟ କରିଛନ୍ତି ଅଭିଭାବକ। 8 ମାସ ତଳେ ସ୍କୁଲର ନବୀକରଣ ହୋଇଥିବା ବେଳେ ନିମ୍ନମାନର କାମ ଯୋଗୁଁ ଏପରି ଘଟିଥିବା ଅଭିଯୋଗ ହୋଇଛି। ପ୍ଲାଷ୍ଟର ଖସିବା ଭୟ, ହେଲମେଟ ପିନ୍ଧି ରୋଗୀ ଚିକିତ୍ସା। ଏ ହେଉଛି ଖପ୍ରାଖୋଲ ଧଣ୍ଡାମୁଣ୍ଡା ଡାକ୍ତରଖାନାର ଦୃଶ୍ୟ। ଡାକ୍ତରଖାନା ଛାତରୁ ବାରମ୍ବାର ସିମେଣ୍ଟ ପ୍ଲାଷ୍ଟର ଖସୁଥିବାରୁ ହେଲମେଟ ପିନ୍ଧି ଚାଲିଛି ଚିକିତ୍ସା। ସୋମବାର ଦିନ କାର୍ଯ୍ୟରତ କମ୍ପାଉଣ୍ଡର ସୁମନ୍ତ ନାୟକ ରୋଗୀଙ୍କୁ ଔଷଧ ଦେଉଥିବା ବେଳେ ଛାତରୁ ପ୍ଲାଷ୍ଟର ଖସି ପଡ଼ିଥିଲା। ହେଲେ ସେ ଅଳ୍ପକେ ଅଘଟଣରୁ ବର୍ତ୍ତି ଯାଇଥିଲେ। ନୂଆ କୋଠା ନିର୍ମାଣ କାମ ଚାଲିଥିବାରୁ ଅସୁରକ୍ଷିତ ଥିବା ପୁରୁଣା କୋଠାରେ ରୋଗୀଙ୍କୁ ସ୍ୱାସ୍ଥ୍ୟ ସେବା ଦିଆଯାଉଥିବା ଜଣାପଡ଼ିଛି। ତେବେ ଏନେଇ ବାରମ୍ବାର ଅଭିଯୋଗ ମଧ୍ୟ ହୋଇଛି, କିନ୍ତୁ କୌଣସି କାର୍ଯ୍ୟକାରୀ ହୋଇନଥିବା କୁହାଯାଇଛି।
ସେ ଅତଡ଼ାଟା ଖସିଗଲା ଆଉ ସେ ଆମର ଫାର୍ମାସିଷ୍ଟ ଉପରେ ପଡ଼ିଲା, ଟିକେ ଟିକେ ବଚିଗଲେ ସବେ। ଆଉ ପେସେଣ୍ଟ କି ଆଘାତ ନେଇ, ବାକି ସେ ଆଇଆର୍ ଉପରେ ପଡ଼ବାର ଉପରେ ଥିଲା। ଫିର୍ ବି ଆଜି ଆଇସଛନ୍ତି, ସେମାନେ ବି ଦେଖୁଛନ୍, ହେଲମେଟ୍ ଲଗେଇକିରି ଏକା ବସିଛନ୍ ସେମାନେ।
ଆମ ଛାତ ଉପରୁ ପଥରଟା ଖସିଗଲା, ଯାହାକୁ ମୁଇଁ ଅଳ୍ପ ବର୍ତ୍ତିଲି, ପେସେଣ୍ଟ ଥିଲେ। କିନ୍ତୁ ଗତକାଲି ଏତେ ପ୍ରୋବ୍ଲେମ୍ ହେଲା ଯେ ଆଜି ବି ପ୍ରୋବ୍ଲେମ୍ ଗୋଟେ ପଥର ଖସୁଛି। ତେଣୁ ଡରି ମୁଁ ଆଜି ହେଲମେଟ୍ ପିନ୍ଧିକି ମେଡ଼ିସିନ ପତ୍ର ଦେଉଛି, ମେଡ଼ିସିନ ଟ୍ରିଟମେଣ୍ଟ କରୁଛି। ଆଉ
ଯେନ୍ ଆଜି ଯେନ୍ ହେଲମେଟ୍ ପିନ୍ଧିକିରି ଆପଣ ଯେନ୍ ବସିଛନ୍, କେଁ ଥିଲେ ବସିଛନ୍ ହେଲମେଟ୍ ପିନ୍ଧିକି?
ପଡ଼ିଲା, ଅତଡ଼ା ପଡ଼ିଲା ତ ମୁଁ ଧରି ବସି, ଆଉ କ'ଣ କରିବି?
ଅନୁଗୁଳରୁ ପ୍ରକାଶ ପ୍ରଧାନ, ସୁନ୍ଦରଗଡ଼ରୁ ଦେବାଶିଷ କବି ଓ ପାଟଣାଗଡ଼ରୁ ପ୍ରବୀଣ ପୁରୋହିତଙ୍କ ରିପୋର୍ଟ, କନକ ନ୍ୟୁଜ୍।